ହ୍ୟାଲୋ, ହାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ତ ଆପଣଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଏଇ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମକୁ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ କରିବ। ତ ଆସନ୍ତୁ, ଆଉ କିଛି ନ କହି ଭିଡ଼ିଓଟିକୁ ଆଗକୁ ନେଇଯିବା। ଆମର ଏଇ ଦୁଇ ଚରଣୀ ବସିଛନ୍ତି ଏଠିକିନା, ଏତେବେଳେ ଯାକେ ଗାଧେଇ ନାହାନ୍ତି। ଟାଇମ୍ ହେଲାଣି 10:30 ପାଖାପାଖି। ଆଉ ଇଏ ଆମର ଭାଇ ବଙ୍କା ଷଣ୍ଢ। ଆଉ ଆମର ଖୁଡ଼ି ଏଠି ଚାଲିଛି ତାଙ୍କର କଟାକଟି, କେମିତି କ'ଣ ରୋଷେଇ ହବ। ଏଠି ମଜାଣିମା ଆମର, ଭାଇ, ଆମ ସାନ ମଜାଣିମା ମହାପୁରୁ କରୁଛନ୍ତି। ଠାକୁର ସଜାସଜି ଚାଲିଛି ତାଙ୍କର, କେମିତି କ'ଣ ହଉଛି। ଆଉ ଏଠି ସବୁ ଥୁଆ ହେଇଛି, କେମିତି କ'ଣ ରୋଷେଇ ହବ ଚାଲିଛି। ଏ କ'ଣ ବସିଛି ଗୋଟେ ଦେଖି, ଓହୋ, ବେସର ବସିଛି। ତ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଚାଲିଛି। ଏଇଟା ଆମ ଗୁହାଳ ଘର। ଏଠି ଆମର ଗାଈ ରହୁଛନ୍ତି। ଗାଈ ଆମର ଇଆଡ଼େ ଅଛନ୍ତି, ବାରିଆଡ଼େ ଶୋଇଛନ୍ତି ଏଠି ଦୁଇ ଗାଈ। ଖାଇବାକୁ ଦେଇକି ତାଙ୍କୁ ଛାଡ଼ିଆ ହେଇଯାଇଛି, ଆଉ ଖାଇସାରିଲେ ସେ ଆସିବେ ହେରି ତାଙ୍କ ଗୁହାଳକୁ। ଆଉ ଇଏ ଆମ ବଡ଼ ଝିଅ ମୁହଁ ଲୁଚେଇବାକୁ ଲାଜ, ମୁହଁ ଦେଖାଉନାହାନ୍ତି, ମୋବାଇଲ ଧରିକି ବସିଛନ୍ତି। ଆମର ଜେଜିମା ଶୋଇଛନ୍ତି ଏଇଠିକିନା, ଦେଖିଦିଅନ୍ତୁ। ମା, ଟିକେ ହାଏ କରିଦେଲୁ, ହାଏ କଲୁ, ଏମିତି ହାଏ କରେ। ସେ କିଛି ଜାଣିପାରୁନାହାନ୍ତି କ'ଣ ହଉଛି ତାଙ୍କ। ତ ଖୁଡ଼ି, ଆଜିର ରୋଷେଇଟା କ'ଣ ହବ ଟିକେ ଆପଣ କହିବେ କି?
କଲରା ଭଜା।
ଆଉ?
ଆଉ ଆଳୁ, ବାଇଗଣ ସବୁ ପଡ଼ି ସବୁ ବେସର ହଉଛି, ସବୁ ଝୁଲଣ ସବୁ ପଡ଼ିକି ମିକ୍ସ ବେସର।
ଓହୋ, ଆଜି କିଛି ସ୍ପେଶାଲ ଆଇଟମ୍ ହେବାକୁ ଯାଉଛି, ଆମ ଖୁଡ଼ି ରୋଷେଇ କରିବେ। ତ ଇଏ ହେଉଛି କଖାରୁ ଫୁଲ ଆଉ ଇଏ ହେଉଛି କଖାରୁ ପତ୍ର। ଇଏ ତ ଆପଣ ଜାଣିଥିବେ, ଆଳୁ, ବାଇଗଣ, ଟମାଟୋ ଆଉ ଏଠି ପିଆଜ, ଏସବୁ ପଡ଼ିକି ଶାଗ ଖରଡ଼ା ଗୋଟେ ହେବ। ତ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ତ କେମିତି ଲାଗୁଛି ଆପଣମାନେ କହିବେ।
ବର୍ତ୍ତମାନ ତେଲ ପିଆଜ ବସା ସରିଲାଣି, ଶାଗ ଭଜା ହେବ। କେମିତି ହେଉଛି ଦେଖିବେ ଆପଣମାନେ। ଏଠି ସବୁ ଥୁଆ ହେଇଛି ଶାଗ ହେରିକା। ତ ଖୁଡ଼ି, କେମିତି କ'ଣ କରିବେ ଟିକେ କହିବେ କି ସେ ବିଷୟରେ କିଛି? ୟା ଟିକେ ଅନେଇକି କୁହନ୍ତୁ, ଲାଜ ଲାଗୁଛି ଆପଣଙ୍କୁ ଆଉ।
ତେଲ ପକେଇବ, ତାପରେ ପିଆଜ ସବୁ ଚୁନ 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 କରି ପକେଇବ। ତାପରେ ସୋରିଷ, କଞ୍ଚା ଲଙ୍କା ଅଧିକ ହେଲେ ପକେଇବେ, ନା ଶୁଖା ଲଙ୍କା ବି ପକେଇଲେ ଚଳିବ। ପିଆଜ ଟିକେ ପାଚିଗଲା ପରେ ସୋରିଷ ଆଉ ଶୁଖିଲା ଲଙ୍କା ଫୁଟେଇବେ। ତାକୁ ଟିକେ ହେଇସାରିଲା ପରେ ଯୋଉ ଶାଗ କାଟିଥିବେ ତାକୁ ପକେଇବେ। ଶାଗ କିମ୍ବା ନହେଲେ ଆଳୁ ଆଉ ଶାଗ ମିଶେଇକି ପକେଇବେ ସେଇଟା। ଆଳୁ ଶାଗ ମିଶେଇକି ପକେଇ ସାରିଲେ ଆଳୁ ଶାଗ ଟିକେ ଜଷ୍ଟ ଟିକେ ସିଝି ସାରିଲା
ଆସିଲେ ଠିକ୍ ପୁରା। ତାପରେ ମୁଁ ଆକୁ ସୋରିଷ ପକେଇବି, ଦେଖନ୍ତୁ। ତାପରେ ମୁଁ ଶୁଖା ଲଙ୍କା ପକେଇଉଛି ଏଥିରେ।
ଆଳୁ ଗୁଡ଼ାକ ଭଲସେ ଧୋଇ ନେବେ।
ତ ମୁଁ ତାକୁ ଏବେ ଆଳୁ
Yeah. Everybody knows that I'm breaking down. Everybody knows I ain't faking now. Everybody knows my heart's vacant now. Yeah, she hates me now. I made mistakes, but now I don't ever wanna be alone. I don't really ever feel at home. On my own, in the zone. That's the only way I know. Feeling low, about to blow back up. I won't ever let the doubt creep in. Gotta pop a couple more aspirin. I don't think I'll ever let you in. Easier to break it off best friends. I don't really understand myself.
ଆଳୁ ଟିକେ ସିଝିବା, ସିଝିବ ନା ସିଝିବ, ଶାଗଟା ସିଝିବ ନା କଖାରୁ ଶାଗଟା।
କୋଉ ଶାଗ?
କଖାରୁ ଶାଗ, କଖାରୁ ଶାଗଟା ବି ସିଝିବ ନା, ସେଥିପାଇଁ ଆଳୁ ସବୁ ମୁଁ ପକେଇଦେଲି ତାକୁ। ଆଳୁ ସିଝିବ, ତାପରେ କଖାରୁ ବି ସିଝିବ।
ଆପଣ କିଛି ନାହିଁ, ଅଣଦଣ ସାଇଜ କରିକି।
ଇଏ ମାମା। ମାମା, ଆଜି କ'ଣ ରୋଷେଇ ହବ କହିଦିଅନ୍ତୁ କିଛି।
ଆଜି ଡାଲମା ଆଉ ଆଳୁ କଲରା ଭଜା, ଦହି ବାଇଗଣ ଆଉ ଆଳୁ ଭର୍ତ୍ତା।
ଚାଲିଛି ରୋଷେଇ ସବୁ। ଦେଖନ୍ତୁ, ସେପଟେ ଚୁଲି ଲାଗିଛି, ଏପଟେ ଗ୍ୟାସ୍ ଲାଗିଛି। ତ ରୋଷେଇବାସ ସବୁ ଚାଲିଛି। ଆସନ୍ତୁ, ଘର ଟିକେ ବୁଲିଯିବା। ଆମ ବାବା ସ୍କୁଲରୁ ଆସିଲେଣି। ଏସବୁ କପ୍ ଆମେ ଜିତିକି ଆଣିଥିଲୁ କଲେଜରେ।
ତୋ ରୁମ୍।
ଏଇଟା ଛୋଟିଆ ଫ୍ରିଜଟା। ଫ୍ରିଜରେ କ'ଣ ଅଛି ମୁଁ ଦେଖିନି। ଦେଖ, ଫିଟେଇଲୁ ଚିଣ୍ଟୁ, କ'ଣ ଅଛି ଦେଖିବା।
ଛୋଟ ଫ୍ରିଜ ଅଛି ମୋ ହାଇଟ୍ ଉପରେ।
ଦେଖି, ଏ ବାବା, ନେଲ୍ ପଲିସ୍, ଲେମ୍ବୁ ଫେମ୍ବୁ, ଏ ଗୋଟେ ପନିପରିବା କ'ଣ ଥୁଆ ହେଇଛି। ଆଉ ଏଠି ଠାକୁର ଅଛନ୍ତି। ଏଠି ସବୁ ଥୁଆ ହେଇଛି କ'ଣ। ଆଉ ଏମିତି କିଛି ଖାସ୍ ନାହିଁ। ଇଏ ଆମର ଛୋଟିଆ ଗେଷ୍ଟ ମିଟୁ, ଖାଇବୁ?
ମୋ ପୁଅ ପାଇଁ ଥୋଇଥିଲି ପରା, ତାକୁ ମନେ ନାହିଁ।
ତୁ ଖା ନା, ତୋତେ କୋଳି ଦିଆହେଇଛି। ତୋର ତୁ ଖା, ମୋର ମୁଁ ଖାଇବି। ବାଏ। ତ ଆମ ରୋଷେଇ ସରିଯାଇଛି।
ରହ ରହ, ମାସୁ।
ଖାଇବାରେ ଅଛି ଭାତ, ଡାଲି ଆଉ ଦହି ବାଇଗଣ, ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଟମାଟୋ ପୋଡ଼ା। ଆଉ ଏଠି ଅଛି କଲରା ଭଜା, ଏଠି ପାଳୁଅ ଭଜା, ଇଏ ପଖାଳ, ଅଣ୍ଡା ଆମଲେଟ୍, ଶୁଖୁଆ, ଶାଗ ଭଜା ଆଉ ବେସର।
ସେ ପାଳନ ପାଣି।
ଏଠି ଅଛି ପଖାଳ ଭାତ, ଏଠି ସେଇ ପାଳୁଅ, ଆଉ ଏଠି ଏଇ କାଞ୍ଜି, ପାଣି ସବୁ ଅଛି। ତ ଆମେ ଖାଉଛୁ ମିଶିକି ସବୁ। ତ ଖାଇସାରିଲା ପରେ କଥା ହେବା ଆପଣମାନଙ୍କ ସହିତ। ଆଉ